ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓରେ ରହିବ ଆମ ଝିଅ ଆସିଲା ପରେ କ'ଣ କ'ଣ ସବୁ ଆମ ଘରେ ହେଉଛି। ମୁଁ ପ୍ରାୟ ଆଉ ରେକର୍ଡ଼ିଂ ବି କରିପାରୁନି। ଆଉ ତା ଭିତରେ କ'ଣ କରୁଛୁ? ପାଣି ଦେଉଛୁ ଛୁଆଙ୍କୁ ଉଷୁମ ପାଣି। ସନ୍ଧ୍ୟାବେଳେ ଛୁଆମାନେ ସବୁ ଉଷୁମ ପାଣି ପିଇବେ। ଆଜି ଆମର ହେବ ମଣ୍ଡା ପିଠା କଟା ହେଉଛି। ସେଠି ମଟର ସିଝୁଛି, ମଟର ସିଝିବ। ଦେଖିବା ଛୁଆମାନେ କ'ଣ କରୁଛନ୍ତି, ବୋଉ କ'ଣ କରୁଛନ୍ତି, ସବୁ ଦେଖିଦେବା। କ'ଣ ଆଜି ହଉଛି ଲାଲି? କ'ଣ ହଉଛି? କିଏ କିଏ ହେଇଛ? କିଏ କିଏ ହେଇଛ? ହେଇ ଗୁଡଲି, କିଏ କିଏ? ଡବୁର ତୋର ଆଉ ମାଉସୀର ତାର। ହାଁ, କିଏ ଜିତିବ? ଛୁଆ ଦିଟାଙ୍କୁ କରିଦେଇଛ, ବଡ଼ ଦିଟା ଗୋଟେ ପଟ ହେଇଯାଇଛ। ହାଁ।
ହେଲେ ବି ତାଙ୍କ ଅବସ୍ଥା ଦେଖ।
ହାଁ।
ଅବସ୍ଥା ସାଂଘାତିକ। ମୁଁ ଖେଳିବିନି।
ହାଁ।
ମୁଁ ଖେଳିବିନି। ଏ ଦାନ ପଡୁନି, କିଛି ପଡୁନି, ମୁଁ ଖେଳିବିନି। କିଛି ପଡୁନି। 6 6 6 6।
ଏଇ, ତମେ ଦିଟା ଛୋଟ ପିଲାଙ୍କୁ ଗୋଟେ ପଟ କାଇଁ କରିଦେଇଛ?
ସେମାନେ ମାଡ଼ଗୋଳ ହେଇକି ନେଇଛନ୍ତି।
ସେ ଛୋଟ
ତୁ ହିଁ କହୁଥିଲୁ ମିଥୁନ ମିଥୁନ ଆମେ
ଛୋଟ ବେଶୀ ଭଲ ଖେଳନ୍ତି ନା।
ଆମ ଝିଅ ଆସିଥିଲା ବୋଲି ତା ସହିତ ତାକୁ ବହୁତ ଭଲ ପାଆନ୍ତି ମୋ ବଡ଼ ଭଉଣୀ, ସେଥିପାଇଁ ସେ ଆସିଛନ୍ତି। କହିଲେ ନା, ମୁଁ ଟିକେ ଦେଖିବାକୁ ଯିବି ତାକୁ। ଆଉ ସେ ବସି ଖେଳୁଛନ୍ତି ଲୁଡୁ। ଆରେ ଡବୁ, ତୁ ରାତିକି କ'ଣ ଖାଇବୁ? ଆମର ଆଜି ତରକାରୀ ମଣ୍ଡା ହବ। ହାଁ ଡବୁ, ତରକାରୀ ମଣ୍ଡା ଖାଇବୁ? ଖାଇବୁ ତ?
ଯାହା ହେଲା କହିଲୁ।
ତୁ କ'ଣ ଖାଇବୁ କହ।
ତିନି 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 ତିନିରେ ବସି।
ମୋର ଗୋଟେ ଭାରି ଜନ୍ତି ସାରିଲିଣି, ଆଉ ପକେଇଛି, ଆଉ ଗୋଟେ ଭାରି ଜନ୍ତି ବି ହବ ପିଠା। ଆମ ବୋଉ ତାଙ୍କର ଏଠି ଜନ୍ତା ଜନ୍ତି କାମ ସରିଲା, ଏଇଟା ସରିଲା, ସେ ଯାହା ତାଙ୍କ ତରକାରୀ କରିବେ, ପିଠା ବସେଇବେ, ବୋଉ ତାଙ୍କର ଗଢ଼ିବେ। ଆଉ ଦେଖିବା, ବୋଉ ତାଙ୍କର ସିରିଏଲ୍ ଦେଖୁଥିଲେ, ସିରିଏଲ୍ ଦୌଡ଼ିକି ଯାଇକି ସେ ଘରେ ପଶିଛନ୍ତି। ଆଉ ତମେ ଅଧାରୁ ସିରିଏଲ୍ ଛାଡ଼ିକି ଆଇଲ? ତମ ନାତୁଣୀ ହାରିଯିବ ବୋଲି ପଳେଇ ଆଇଲ କି? ଆଉ ନାତୁଣୀ ହାରିଯିବା ଇଏରେ ବହୁତ ଦୌଡ଼ିକି ପଳେଇ ଆସିଛନ୍ତି ସିରିଏଲ୍ ଛାଡ଼ି।
ଦୌଡ଼ି ପଳେଇଛନ୍ତି। ଲାଲିର ପୁରା ଡାଉନ ହେଇଯାଇଥିଲା। ଲାଲି ଡାଉନ ବୋଲି ବହୁତ ସିରିଏଲ ଛାଡ଼ି ପଳେଇଛନ୍ତି।
ସିରିଏଲ୍ ଛାଡ଼ିକି ପଳେଇ ଆସିଛନ୍ତି ନା?
କଣ କରିବ ଭଗବାନ।
ତୁ ଖାଇଲୁନି କି ଦେଇ ଇଏ ଲଡୁ ଫଡୁ? ବୋଉ ତାଙ୍କର ସିରିଏଲ୍ ଛାଡ଼ିକି ପଳେଇଛନ୍ତି, ସେଠି ଖେଳୁଛନ୍ତି ତାଙ୍କ ସାଙ୍ଗରେ। ଆଉ ଆମେ ବି ଖେଳିବୁ, ଗୋଟେ ବାଜି ଆମେ ଖେଳିବୁ। ଆମର ସରିଯାଉ ଅଧା ଅଧି କାମ ସରିଯାଉ, ଖେଳିବୁ। ଆମ ଝିଅ ଆସିଥିଲା ତ ସେଥିପାଇଁ ଆମର ଦେଇ କହିଲା, ବଡ଼ ଭଉଣୀ କହିଲେ କି ଟିକେ ଆମେ ବୁଲି ଆସେ ଝିଅକୁ ଦେଖିବା ପାଇଁ, ଆଉ ଆସିଛି ଟିକେ ବୁଲି ବାଲିକି ଯିବ। ଏମିତି ମଝିରେ ମଝିରେ ଆସନ୍ତି, ମୁଁ ବି ତାଙ୍କ ଘରକୁ ଯାଏ। ମୋତେ ଟିକେ
ଦେଖ, ମୁହଁ ଦେଖା ଆସୁଥିବା, ହାତ ଫାତ ସବୁ ଅଛି।
ମୋ ମୁହଁଟା ଟେକି ଦେଉଥା ଉପରକୁ ଟିକେ, ତଳକୁ, ହଁ, ଉପରକୁ ଦେଖୁଥା ଟିକେ।
ହଁ, ହେଲା ହେଲା, ଆଉ ବହୁତ ହେଇଗଲା।
ଆଜି ଆମର ବୋଉ ସୁଟିଂ କରୁଛନ୍ତି, କ୍ୟାମେରା ସୁଟିଂ ବୋଉ କରୁଛନ୍ତି। ମୋବାଇଲ ଆଜି ବୋଉ ଧରିଛନ୍ତି। ବୋଉ ହେଉଛି ନା ଦେଖନି। ଆହୁରି ହବ ବହୁତ ଟାଇମ୍, ତାକୁ ଘୋଡ଼େଇ ଦେଉଛି ନା।
ଘୋଡ଼େଇଲେ ହେଇଯିବ।
ରହ, ଦିଅ, ମୁଁ ତାକୁ ବନ୍ଦ କରିଦିଏ।
ମୁଁ ହଉଛି ବୋଉଙ୍କର କରିନଥାନ୍ତି ଯୋଉ ପୋର୍ଟ୍ରେଟ୍, କହିଲେ ଯଦି ଏମିତି କରିବୁ କରିବୁନି ବୋଉଙ୍କର।
କହିଲା।
ମୁଁ ଫାଷ୍ଟ ଟାଇମ୍ ପୋର୍ଟ୍ରେଟ୍ କରିଥିଲି, ଆଉ ହଉଛି ଭାବିଲି ଖୁସି ହବ ଦେଖିକି ତାରି କଲି।
21ଟା କଣ ହେଲାଣି?
ହେଇନି ଆଉ।
ଠିକ୍ ସାଇଜ୍ ହେଇଛି, କରୁନି ଯେ ଏଡ଼େ ଏଡ଼େ ମୁଣ୍ଡା।
ଦେଖିଲ ନା, ବହୁତ ଛୋଟ ହେଇନି?
ଠିକ୍ ଠିକ୍ ହେଇଛି।
ହେଲା, ତା ମମିର ବଡ଼ ହେଇଛି। ମମି ଖାଲି କହୁଛି ମୋ ଆଖି ଗଲା ପରେ ନା।
ନା, ଆମର ଏଡ଼େ ଏଡ଼େ ମଣ୍ଡା ହୁଏ, ଆଜି ଟିକେ ଟିକେ। ଆମ ଘରେ ଏଇ ପିଠାଟା ପ୍ରାୟ ସମୟ ହୁଏ, କିନ୍ତୁ ଝିଅ ତ ତାର 2 ବର୍ଷ ହେଲାଣି ସିଆଡ଼େ ରହୁଛି, ଏ ପିଠାଟା କରିପାରୁନି କି ଶିଖିନି। ଆଉ ଏଇଠିକି ଆସିଛି, ତା ପାଇଁ ଆଜି ସ୍ପେଶାଲି ହେଉଛି ମଣ୍ଡା ତିଆରି। ଆମ ପୁଅଟା ମୋର ଖାଏନି ଏ ପିଠା, ତା ପାଇଁ ଯାଉଛି ଟିକେ କ'ଣ କରିବି, ରୁଟି ସହିତ ଛେନା ଭୁଜିଆ ଖାଇବ ବୋଧେ। ଆଉ ଏମିତି ଏମିତି ଆମର ମଜାରେ ଖୁସିରେ ଆମେ ସବୁ ମଣ୍ଡା ତିଆରି କରୁଛୁ। ବହୁତ ଗପସପ ବି ହେଉଛି। ବଡ଼ ଭଉଣୀ ବହୁତ ମଜା କରୁଛନ୍ତି, ଛୁଆମାନେ ତାଙ୍କ ସହିତ ଭଲସେ ଏନ୍ଜୟ ବି କରୁଛନ୍ତି।
ଆଗଟା ଟିକେ ଭଲ, ପଛଟା ଟିକେ ଭଲ ନାଇଁ?
ହେଇଗଲାଣି।
ହଉ।
ଏଇଟା ନରମ ନରମ ଫାଟି ଯାଇପାରେ।
କୋଉଟା?
ଦେଇକି ମସଲାଟା ରାଗ ଲାଗିଲା।
କହୁଛି ତ ତାକୁ ବା ଟିକେ ରାଗ ହେଲେ କହୁଛି ରାଗ ଲାଗୁଛି।
ମୁଁ କଞ୍ଚା ଲଙ୍କା ଇଏ କରିଥିଲି, ମୁଁ ଆଉ କଷିଲା ବେଳେ ଲଙ୍କା ଦେଲିନି ବା।
ସାନ ଯାଆ ତାଙ୍କର ପିଠା ବସାନ୍ତି। ସେ ଯେହେତୁ ତଳେ ବସିକି ବୋଉଙ୍କ ସାଙ୍ଗରେ ଗଢ଼ୁଛି, ମୋତେ କହିଲେ ତୁମେ ଦେଇ ବସେଇଦେବ। ମୁଁ ମୋର ପିଠା ଗୁଡ଼ା ସବୁ ବସେଇ ଦେଉଛି, ତାପରେ କରିବି ପୁଅ ପାଇଁ ଖାଇବାକୁ।
ସଇଲାଣି।
ଆଉ ଲୁଡ଼ୁ ଖେଳିବନି?
ନା। ହଁ।
ଆଉ ଝିଅ ଯେଉଁ ଯେଉଁ ଜିନିଷ ଭଲ ପାଏ, ସେସବୁ ଜିନିଷ ଆମେ ସବୁ ତିଆରି କରୁଛୁ। ହେଲେ ମୁଁ ସବୁ ପ୍ରାୟ ଭିଡ଼ିଓ ବନେଇ ପାରୁନି। ଆଉ ଏମିତି ଏମିତି କେତେବେଳେ ସମୟ ବି ପଳାଉଛି, ଆଉ ଭିଡ଼ିଓ କରିବାକୁ ମାନେ ସମୟ ବି ହେଉନି। ତାପରେ ମଝିରେ ବି ମୁଁ ଟିକେ ଏପଟ ସେପଟ ହେଇକି ବୁଲିବାକୁ ଟିକେ ଯାଇଥିଲି କାମରେ। ଆଉ ଏଠି ମୁଁ ବର୍ତ୍ତମାନ ଛେନା ଭୁଜିଆ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆପଣମାନଙ୍କର ଭଲ ପାଇବା ମୋତେ ଏତେ ଖୁସି ଲାଗୁଛି। ମୁଁ ଯାହା ବି ଭିଡ଼ିଓ ପକାଉଛି, ଆପଣମାନେ ଖୁସିରେ ଦେଖୁଛନ୍ତି। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।